ଲୋକଙ୍କ ଜୀବନ ସହ ଖେଳ ଖେଳୁଛି ବେଦାନ୍ତ। ଜାଣି ଶୁଣି ବିଷାକ୍ତ କଷ୍ଟିକ୍ ପୋଖରୀର ହୁଡ଼ା ଭାଙ୍ଗିଛି। କଷ୍ଟିକ୍ ପାଣିରେ ଏବେ ଉବୁଟୁବୁ ପୁରା ଅଞ୍ଚଳ। ପାଣି ସଂସ୍ପର୍ଶରେ ଆସି ନଷ୍ଟ ଶହ ଶହ ଏକର ଚାଷ ଜମି। ହଁ ଆଜ୍ଞା, ଏମିତି ଭାବରେ ସ୍ଥାନୀୟ ବାସିନ୍ଦାଙ୍କ ଜୀବନ ସହ ଖେଳ ଖେଳୁଛି ବେଦାନ୍ତ କମ୍ପାନୀ। ଦାନା ଦେବା ଜାଗାରେ ପେଟକୁ ଲାତ ମାରିବା ଭଳି ପରିସ୍ଥିତି ସୃଷ୍ଟି କରିଛି। ବେଦାନ୍ତ ପାଇଁ କଲବଲ ହେଉଛି ପୁରା ଅଞ୍ଚଳ। ବନ୍ୟା ପରି ଜଳବନ୍ଦୀ କରି ରଖିଛି ଏହି ବିଷାକ୍ତ କଷ୍ଟିକ୍ ପାଣି। ଏ ପାଣିରେ ହାତ ଟିକେ ବାଜିଲେ ପୁରା ଦେହ କୁଣ୍ଡେଇ ହେଉଛି। ତେବେ ଆପଣ ଅନୁମାନ କରନ୍ତୁ, ସେ ପାଣି କେତେ ମାତ୍ରାରେ ବିଷାକ୍ତ ହୋଇଥିବ। ଖାଲି ସେତିକି ନୁହେଁ, କଷ୍ଟିକ୍ ପାଣି ପଶି ଚାଷୀମାନଙ୍କର ଶହ ଶହ ଏକର ଜମି ଯେମିତି ପଦା ହେଇପଡ଼ିଛି। ଏମିତି ପରିସ୍ଥିତିରେ ଲୁହ ଗଡ଼େଇବା ଛଡ଼ା ଆଉ କିଛି ଉପାୟ ନାହିଁ ଚାଷୀମାନଙ୍କ ପାଖରେ। ପୁରା ବର୍ଷକର ଅମଳକୁ ମାଟିରେ ମିଶେଇ ଦେଇ ଶାନ୍ତିରେ ବସିଛି ବେଦାନ୍ତ। ତେବେ କଷ୍ଟିକ୍ ପୋଖରୀର ବନ୍ଧ ଦିନକୁ ଦିନ ଦୁର୍ବଳ ହେଉଛି ବୋଲି କମ୍ପାନୀ କର୍ତ୍ତୃପକ୍ଷ ଜାଣିଥିଲେ, ମାତ୍ର ସେ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ବର୍ତ୍ତମାନ ସେହି କଷ୍ଟିକ୍ ପୋଖରୀ ବନ୍ଧ ଭାଙ୍ଗି ଗାଁ ଗଣ୍ଡାରେ ପଶି କୃତ୍ରିମ ବନ୍ୟା ସୃଷ୍ଟି କରିଛି। ସବୁକିଛି ଶେଷ ହେବା ଭଳି ପରିସ୍ଥିତି ହେଲା ପରେ ବି ବେଦାନ୍ତର ନିଦ ନ ଭାଙ୍ଗିବା ନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ।
କଷ୍ଟିକ୍ ବନ୍ଧ ଯେଉଁଟା ବହୁତ ଦିନ ଧରି ଲିକେଜ୍ ଥିଲା, ସମସ୍ତେ କମ୍ପାନୀ ଜାଣିକିରି ବି ଚୁପ୍ ରହିଗଲେ। ଆଜି ଅଞ୍ଚଳରେ ଯେତେ ବି ନଦୀରେ ପାଣି, ଯେଉଁ କଷ୍ଟିକ୍ ପାଣି, ବିଷାକ୍ତ ପାଣି ମିଶି ଯାଇଛି, ସେଠି ଲୋକ ଗାଧେଇବାକୁ ଯାଇ ଯେତେବେଳେ ମୁହଁ ଧୋଇବାରୁ ଆରମ୍ଭ କଲେ, ଗାଧେଇବାକୁ ଆରମ୍ଭ କଲେ, ସେଇ ପାଣି ଆଜି ଏତେ ଜୋରରେ କୁଣ୍ଡଉଛି। ବେଦାନ୍ତ ସମ୍ପୂର୍ଣ୍ଣ ଦାୟୀ।
ଏହି କଷ୍ଟିକ୍ ପୋଖରୀ ରହିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ପ୍ରକଳ୍ପରେ। ଶନିବାର ବିଳମ୍ବିତ ରାତିରେ ବେଦାନ୍ତ ପ୍ରକଳ୍ପର ଏହି ପୋଖରୀ ହୁଡ଼ା ଭାଙ୍ଗି ଯିବାରୁ ଅଞ୍ଚଳରେ ବହୁ କ୍ଷୟକ୍ଷତି ହୋଇଛି। 50 ଫୁଟରୁ ଅଧିକ ଉଚ୍ଚର ହୁଡ଼ା ଭାଙ୍ଗି ବିଷାକ୍ତ କଷ୍ଟିକ୍ ପାଣି ଛତ୍ରପୁର, ବାତେଲିମା, ଚମ୍ପାଦେଇପୁର, ରାୟଗଡ଼ା ଜିଲ୍ଲା ପାଇକରାଣୀ ପିଣ୍ଡା ପଞ୍ଚାୟତ ଅଞ୍ଚଳର ଶହ ଶହ ଏକର ଜମିରେ କଷ୍ଟିକ୍ ପାଣି ମାଡ଼ିଯିବାରୁ ଫସଲ ନଷ୍ଟ ହୋଇଯାଇଛି। ସେହିପରି କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ଲକ୍ଷାଧିକ ଲୋକଙ୍କ ଜୀବନରେଖା ବଂଶଧାରା ନଦୀରେ ବିଷାକ୍ତ କଷ୍ଟିକ୍ ପାଣି ମିଶିଯିବାରୁ ଅଞ୍ଚଳରେ କୋକୁଆ ଭୟ ଦେଖିବାକୁ ମିଳିଛି।
ସେଟା କିଏ ଜଣା ପଡ଼ିଲା ନାହିଁ ଯେ ପାଣି ବାହାରିକି ପଲେଇଲା। କେତେ ବିଲ ବାଡ଼ି ସବୁ ନଷ୍ଟ ହେଇଗଲା। ସେ ଡଷ୍ଟ ପାଣି ଯାକ ସବୁ ଆସୁଛି ଆମ ଗାଁ ପାଖରେ ବୋଇଲେ କେମିତି ହେଇକରି ସେଇ ଗାଁରେ ରହିକି କି ବଲ ସୁବିଧା ଆମେ ପାଉଛୁ? ଡର ଲାଗିବା ପାଇଁ ଆମେ ପିଲା ଛୁଆ କେମିତି କରି ଛାଡ଼ିବୁ ବୋଲେ ଆମର କେତେ ଦୁଃଖ। କମ୍ପାନୀ ବାଲା କିଏ ଆସୁନାହିଁ।
ତେବେ ଆରମ୍ଭରୁ ଏତେ ବଡ଼ ଘଟଣାକୁ ଲୁଚାଇବାକୁ ଉଦ୍ୟମ କରି ବିଫଳ ହୋଇଛି ବେଦାନ୍ତ କର୍ତ୍ତୃପକ୍ଷ। କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।